ବର୍ତ୍ତମାନ ଆଉ ଏକ ଅପଡେଟ୍ ଯାହା ଆସି ପହଞ୍ଚିଛି, 32ଟି ବିମାନବନ୍ଦରରୁ ପୁଣି ଉଡ଼ାଣ ଆରମ୍ଭ ହେବ। ଏନେଇ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ଆଉ ଏକ ବଡ଼ ଅପଡେଟ୍, ଯେତେବେଳେ 32ଟି ଏୟାରପୋର୍ଟରୁ ପୁଣି ଥରେ ଉଡ଼ାଣ ଆରମ୍ଭ ହେବ, ଏନେଇ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପହଲଗାମ୍ ଆତଙ୍କୀ ଆକ୍ରମଣ ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ମେ 15 ତାରିଖ ପର୍ଯ୍ୟନ୍ତ 32ଟି ଏୟାରପୋର୍ଟରୁ ଉଡ଼ାଣକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଆଜିଠାରୁ ପୁଣି ଥରେ ଉଡ଼ାଣ ଆରମ୍ଭ ହେବ ବୋଲି ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଆଉ ଏକ ବଡ଼ ଅପଡେଟ୍, ଯେତେବେଳେ ଉତ୍ତେଜନା ଟିକେ ହ୍ରାସ ପାଇଛି, 32ଟି ବିମାନବନ୍ଦରରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଉଡ଼ାଣ ହେଉନଥିଲା, ପୁଣି ଥରେ ଉଡ଼ାଣ ଆରମ୍ଭ ହେବ। ଏନେଇ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପହଲଗାମ୍ ଆତଙ୍କୀ ଆକ୍ରମଣ ପରେ ସୀମାରେ ଉତ୍ତେଜନା ଲାଗି ରହିଥିଲା, ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା। ଏହାର ଭିତରେ ମେ 15 ତାରିଖ ପର୍ଯ୍ୟନ୍ତ 32ଟି ବିମାନବନ୍ଦରରୁ ଉଡ଼ାଣକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଆଜିଠାରୁ ପୁଣି ଥରେ ଉଡ଼ାଣ ଆରମ୍ଭ ହେବ, ଏନେଇ ସୂଚନା ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ଏ ଅପଡେଟ୍ ବର୍ତ୍ତମାନ ଆସୁଛି। ତେବେ 32ଟି ବିମାନବନ୍ଦରରୁ ପୁଣି ଥରେ ଉଡ଼ାଣ ଆରମ୍ଭ ହେବ। ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଯେତେବେଳେ ପାକିସ୍ତାନ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଥିଲା, ସ୍କୁଲ, ମନ୍ଦିର, ଏଭଳିକି ଏୟାରପୋର୍ଟକୁ ମଧ୍ୟ ଟାର୍ଗେଟ କରୁଥିଲା ସେନା ଠିକଣା ସହିତ, କିନ୍ତୁ ତାର କୌଣସି ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇନଥିଲା। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ସେତେବେଳେ ଭାରତର 32ଟି ବିମାନବନ୍ଦର, ଖାସ କରିକି ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି, 32ଟି ବିମାନବନ୍ଦରକୁ ପୁଣି ଥରେ ଉଡ଼ାଣ ଆରମ୍ଭ ହୋଇଯିବ। ବନ୍ଦ କରିଦିଆଯାଇଥିଲା ସୁରକ୍ଷା ଦୃଷ୍ଟିରୁ। ପହଲଗାମ୍ ଆତଙ୍କୀ ଆକ୍ରମଣ ପରେ ଯେଉଁ ଉତ୍ତେଜନା ଲାଗି ରହିଥିଲା, ସୁରକ୍ଷା ଦୃଷ୍ଟିକୋଣରୁ ମେ 15 ତାରିଖ ପର୍ଯ୍ୟନ୍ତ 32ଟି ଏୟାରପୋର୍ଟରୁ ଉଡ଼ାଣକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ସେ ନିଷ୍ପତ୍ତିକୁ ବଦଳାଯାଇଛି, ସେ ଯେଉଁ କଟକଣା ଲାଗିଥିଲା ତାକୁ ହଟାଯାଇଛି। ଆଜିଠାରୁ ପୁଣି ଥରେ ଏହିସବୁ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହେବ ବୋଲି ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ଆଉ ଏକ ବଡ଼ ଅପଡେଟ୍, କାରଣ ଯୋଗାଯୋଗ କ୍ଷେତ୍ରରେ ଅସୁବିଧା ନିହାତି ଭାବରେ ହେଉଥିଲା, ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ଥିଲା, ପାକିସ୍ତାନ ଉପରେ ଭରସା ନଥିଲା। କାରଣ ସାଧାରଣ ନାଗରିକଙ୍କ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଏସବୁକୁ ଟାର୍ଗେଟ କରି ସେ ଆକ୍ରମଣ କରୁଥିଲା। ସେଇଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ 32ଟି ବିମାନ ବନ୍ଦରକୁ କଟକଣା ଲାଗୁ କରାଯାଇଥିଲା। ମେ 15 ତାରିଖ ପର୍ଯ୍ୟନ୍ତ ସେଠାରୁ ବିମାନ ବନ୍ଦରରୁ ଟେକଅଫ୍ ହୋଇପାରିବନି। କିନ୍ତୁ ବର୍ତ୍ତମାନ ସେ ନିଷ୍ପତ୍ତିକୁ ବଦଳାଯାଇଛି, କଟକଣାକୁ ହଟାଇ ଦିଆଯାଇଛି, ଉତ୍ତେଜନା ହ୍ରାସ ପାଇଛି, ସୀମାରେ ଶାନ୍ତି ଯେହେତୁ ଫେରୁଛି, ଯେହେତୁ ଆଲୋଚନା ଆଗକୁ ବଢ଼ୁଛି, ଏହାରି ଭିତରେ ଏୟାରପୋର୍ଟରେ ପୁଣି ଥରେ ବିମାନ ଉଡ଼ିବ। ଏଥିପାଇଁ ବର୍ତ୍ତମାନ ସୂଚନା ଜାରି କରାଯାଇଛି। 32ଟି ବିମାନ ବନ୍ଦରରୁ ପୁଣି ଥରେ ଉଡ଼ାଣ ଆରମ୍ଭ କରାଯିବ। ଆମ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।